ସହର ଧବଳ ଟଗର ପାଣିରେ ଭାସୁଛି ସହର ଭଳି ଲଗାଣ ବର୍ଷାରେ ବେହାଲ ଏବେ କଟକ ସହରର ଲକ୍ଷ୍ମୀନଗର ଲେନ୍ 1। ପ୍ରତ୍ୟେକ ବର୍ଷ ବର୍ଷାରେ କଟକ ଲକ୍ଷ୍ମୀନଗର 1ରେ କୃତ୍ରିମ ଜଳରେ ବନ୍ୟା ସୃଷ୍ଟି ହେଉଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ସହ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଆଜିକୁ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ଡ୍ରେନ୍ ପାଣି, ବର୍ଷା ପାଣି ଏକତ୍ର ହୋଇ ମାଛ ଏବଂ ସାପ ରାସ୍ତାରେ ଚାଲୁଛନ୍ତି। ସାପ କାମୁଡ଼ାର ଭୟରେ ଘରୁ ବାହାରକୁ ମଧ୍ୟ ଯିବା ପାଇଁ ଲୋକେ ଭୟଭୀତ କରୁଛନ୍ତି। ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେହି ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ। ପୂର୍ବ ସୂଚନା ଅନୁସାରେ ଗତଥର ଏହିଭଳି ଭାବରେ ବର୍ଷାରେ ବେହାଲ ହୋଇଥିଲା କଟକ ସହର। ମେୟରକୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରିନଥିଲା।
ଆପଣମାନେ ଦେଖିପାରୁଛନ୍ତି, 2 ଦିନ ହେଲାଣି ପାଣି ଏଠି ରହିଛି, ଜମିକି ରହିଛି। ଆଉ ଏଠି ଆମେ ସଉଦାପତ୍ର ଆଣିବାକୁ ଯାଇପାରୁନୁ 2 ଦିନ ହେଲାଣି। ସାପମାନଙ୍କର ଭୟ ରହୁଛି। ସାପ ଏଠି ଦି ଚାରିଟା ଧରା ହେଲାଣି, ତା ସହିତ ମାଛ ବି ଧରା ପଡ଼ିଲାଣି। ସେଥିଲାଗି କହୁଛି, ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଏହାକୁ ବୁଝନ୍ତୁ।
ସ୍କୁଲ ଯାଇପାରୁନାହାନ୍ତି, ତେଣୁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ତେଣୁ କହିଲେ ବି କେହି ଏ କଥା ଶୁଣୁନାହାନ୍ତି।
ଆମେ ସଉଦା ପତ୍ର ବି କିଛି ଆଣିପାରୁନୁ। ସଉଦା ପତ୍ର ବାଲା କିଛି ଆଣୁଛୁ ସାପ।
ବାହାରକୁ ତ ବାହାରି ହଉନି, ଆଉ ଯିବ ଗାଡ଼ି ତ ବାହାରି ପାରୁନି, ଆଉ ଯିବୁ ଆଣିବୁ କେମିତି ଆଉ?
ବହୁତ ଅସୁବିଧା ଭୋଗ କରୁଛୁ।
ରାତିରେ ସାପ ଜନ୍ତୁ ବୁଲୁଛନ୍ତି, ଆସି ବି ପାରୁନାହାନ୍ତି ଗୋଟେ।
ସାପ କାମୁଡ଼ିଲେ ବି କିଛି ଦରକାର ନାହିଁ। ପ୍ରଶାସନର କଣ ଯାଉଛି ସାପ କାମୁଡ଼ିଲେ?
Bureau report, କଳିଙ୍ଗ ନ୍ୟୁଜ।